କଣ୍ଟିଆପଡାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ପାଟଣା ବ୍ଲକ ଅନ୍ତର୍ଗତ କଣ୍ଟିଆପଡା, ଯମୁନାପଶି ଏବଂ ବୁଲୁଦା ପଞ୍ଚାୟତରେ ଶୁକ୍ରବାର ଦିନ ସାଂସଦ ଏବଂ ବିଧାୟକ ମିଳିତ ଭାବେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ଏଥିରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପାଟଣା ବିଧାୟକ ଜଗନ୍ନାଥ ନାୟକ ଯୋଗ ଦେଇଥିଲେ। ତିନୋଟି ପଞ୍ଚାୟତର ୬୫୦ ଜଣ ଯୋଗ୍ୟ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରାଯାଇଥିଲା। ପରେ ପରେ ଡିଆନାଳିର ଏମ୍ଜେ ଝୁମର ଗ୍ରୁପ ନୃତ୍ୟ ପରିବେଷଣ କରି ଉପସ୍ଥିତ ଜନସାଧାରଣଙ୍କୁ ମନୋରଞ୍ଜନ କରିଥିଲେ।
ଆମ ଘରେ ଉପସ୍ଥିତ ଅଛନ୍ତି, ଆଜି ଗୋଟେ ଖୁସିର ଦିନ, ଆମ ଘରେ ଉପସ୍ଥିତ ଅଛନ୍ତି ଭାରତବର୍ଷର ସର୍ବକନିଷ୍ଠ ସାଂସଦ, ଆପଣଙ୍କ ପ୍ରିୟ ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ ମହୋଦୟା ଅଛନ୍ତି, ବଡ଼ ଭଉଣୀ ଜିଲ୍ଲା ପରିଷଦ ଚେୟାରମ୍ୟାନ କମଳିନୀ ପାତ୍ର ମହୋଦୟ ଆମ ଘରେ ଉପସ୍ଥିତ ଅଛନ୍ତି, ମୋର ସାନ ଭାଇ ଅନୁଜ ବ୍ଲକ ଚେୟାରମ୍ୟାନ ବିଶ୍ୱନାଥ ନାୟକ ମହୋଦୟ, ଭାଇସ୍ ଚେୟାରମ୍ୟାନ ଲକ୍ଷ୍ମୀପ୍ରିୟା ବେହେରା ମହୋଦୟ ଏବଂ ୨୧ ନମ୍ବର ଜୋନର ଜିଲ୍ଲା ପରିଷଦ ସୁରମାଲ ବେହେରା ମହୋଦୟ ଏବଂ ଏକ ଗ୍ରାମ ପଞ୍ଚାୟତର ସରପଞ୍ଚ ଚକ୍ରଭାଇ।
ଏହା ପର୍ଯ୍ୟାୟକ୍ରମେ 4-5 ଦିନ ଧରିକି ଚାଲିବ ଏବଂ ପାଟଣା ବ୍ଲକରେ 24,000।
କେନ୍ଦୁଝର ଜିଲ୍ଲାରେ ଏ ଯେଉଁ PSKY ସ୍ମାର୍ଟ ହେଲ୍ଥ କାର୍ଡ ବିତରଣର ଶୁଭାରମ୍ଭ କରିଦେଇଛନ୍ତି। ଆଜି ଆମେ କଣ୍ଟିଆପଡ଼ା ଗ୍ରାମ ପଞ୍ଚାୟତକୁ ପହଞ୍ଚି ଆସିଛୁ ପାଟଣା ନିର୍ବାଚନ ମଣ୍ଡଳୀରେ ଏ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ ଡିଷ୍ଟ୍ରିବ୍ୟୁସନ୍ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବୁ। ଏ ଯେଉଁ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ ଦୁଃଖୀ, ଗରିବ, ଖଟିକିଆ, ମଜୁରିଆ ଲୋକ ଶ୍ରେଣୀର ଲୋକମାନେ ସବୁ ନିଃଶୁଳ୍କରେ ଉତ୍ତମ ଚିକିତ୍ସା ସେବା ପାଇପାରିବେ। ଗୋଟେ ସାଧାରଣ ବର୍ଗର ଲୋକ ପାଇଁ ପ୍ରାଇଭେଟ ହସ୍ପିଟାଲରେ ଟ୍ରିଟମେଣ୍ଟ କରିବାଟା ଗୋଟେ ସ୍ୱପ୍ନ।